ମୋର ପ୍ରିୟ ସନ୍ତାନ, ଆମ ଜୀବନରେ ବେଳେବେଳେ ଏମିତି କିଛି ପରିସ୍ଥିତି ଆସେ, ଏମିତି କିଛି ଖରାପ ସମୟ ଆସେ, ଯାହା ଆମେ କେବେ ବି ଭାବିନଥାଉ। ଆମ ଜୀବନ ବହୁତ କଠିନକର ପରିସ୍ଥିତି ଦେଇ ଗତି କରିଥାଏ। ହେଲେ ଠିକ୍ ସେଇ ସମୟରେ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼େ, କାରଣ ଆମେ ଯଦି ଧୈର୍ଯ୍ୟ ନ ରଖିବା, ଆମେ କୌଣସି କାମ ଠିକ୍ ଭାବରେ କରିପାରିବାନି। ଆମକୁ ଧୈର୍ଯ୍ୟ ସାହସ ରଖିବାକୁ ପଡ଼ିବ। ଆମେ ଧୈର୍ଯ୍ୟହରା ନ ହୋଇ ଆମ ନିଜକୁ ଓ ଅନ୍ୟକୁ ଆମେ ଧୈର୍ଯ୍ୟ ସାହସ ଦେବା, ତାହେଲେ ଆମେ ନିଜକୁ ମଜବୁତ କରିପାରିବା। ଆମ ଜୀବନରେ ଯେଉଁ ସମସ୍ୟା ଆସିଛି, ତାହା ହଠାତ୍ ତୁମ ଆଗରେ ଆସି ଛିଡ଼ା ହେଇଛି। ମୋ ସନ୍ତାନ, ତୁମେ ବେଶୀ ଚିନ୍ତା ନ କରି ତୁମେ ସେ ସମସ୍ୟାକୁ ସାହସର ସହ ସାମ୍ନା କର। ଦେଖିବ, ତୁମେ ନିହାତି ଆଗକୁ ଯାଇପାରିବ। ଏମିତି କିଛି ସମସ୍ୟା ଅଛି ଯାହା ଆମକୁ ସବୁଦିନ ପାଇଁ ମନେ ରଖେଇ ଦିଏ, ଆମେ କେବେ ତାକୁ ଭୁଲି ପାରନ୍ତିନି। ଆମକୁ ବହୁତ କଷ୍ଟ ହୁଏ, ବହୁତ ଯନ୍ତ୍ରଣା ହୁଏ, ସେ କଥା ଆମେ କେବେ ଭୁଲି ପାରନ୍ତିନି। ମୋ ସନ୍ତାନ, ମୋ ସନ୍ତାନ, ତୁମେମାନେ ମୋ ସନ୍ତାନ। ତୁମ ବାବା ତୁମ ହାତ ସବୁବେଳେ ଧରିଛି। ସେ ତୁମକୁ ପ୍ରତି ମୁହୂର୍ତ୍ତରେ ଅନେଇଛି। ତୁମେ ଧୈର୍ଯ୍ୟ ରଖ, ବିଶ୍ୱାସ ରଖ, ଆଗକୁ ତୁମ ଜୀବନ ବହୁତ ଉନ୍ନତିକର ହେବ, ବହୁତ ଆନନ୍ଦମୟ ହେବ। ଭରସା ରଖ ମୋ ସନ୍ତାନ, ତୁମ ଜୀବନ ଆଗକୁ ବହୁତ ଖୁସି ଆସିବ। ଜୟ ସାଇରାମ।